ପ୍ଲେ ସ୍କୁଲ ନୁହେଁ, ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ପରିସରରେ ଖୋଲାଯାଇଛି ଏହି ଥାନା। ପିଲାଙ୍କ ପାଇଁ କ୍ରୀଡ଼ା ସାମଗ୍ରୀ ଥିବାବେଳେ ପାଠପଢ଼ାର ବ୍ୟବସ୍ଥା ମଧ୍ୟ କରାଯାଇଛି। କେବଳ ସେତିକି ନୁହେଁ, ବ୍ରେଷ୍ଟଫିଡିଂ ରୁମ୍ ସହ ସ୍ୱତନ୍ତ୍ର ଟଏଲେଟ୍ର ମଧ୍ୟ ବ୍ୟବସ୍ଥା ରହିଛି। ପିଲାମାନେ ଯେପରି ଥାନାରେ ଅଛନ୍ତି ବୋଲି ଅନୁଭବ ନ କରନ୍ତି, ସେହି ପ୍ରକାରର ବ୍ୟବସ୍ଥା କରାଯାଇଛି। ଓଡ଼ିଶା ପୋଲିସର ଏଭଳି ପଦକ୍ଷେପକୁ ସାଧାରଣରେ ସ୍ୱାଗତ କରାଯାଇଛି।
ସ୍ୱାଗତଯୋଗ୍ୟ କଥା। କେବଳ ଥାନା ପ୍ରତି ଯେଉଁ ଲୋକଙ୍କ ଭୟ ରହିଥିଲା, ବିଶେଷ କରି ଶିଶୁମାନଙ୍କ ଭୟ ରହିଥାଏ, ତେଣୁ ଗୋଟେ ଶିଶୁ ମିତ୍ରତାପୂର୍ଣ୍ଣ ଥାନା କରିକି ସେଠି ଯେଉଁ ତାଙ୍କ ପାଇଁ ଯେଉଁ ମନେ କରନ୍ତୁ ଏତଲାକାରୀ ଯାଉଛନ୍ତି ହୁଅନ୍ତୁ ବା ଭିକ୍ଟିମଙ୍କ ସହିତ ତାଙ୍କର ଯେଉଁ ପିଲାମାନେ ରହୁଛନ୍ତି ହୁଅନ୍ତୁ ବା ଅଭିଯୁକ୍ତମାନଙ୍କର ଯେଉଁ ମହିଳା ଅଭିଯୁକ୍ତମାନଙ୍କ ସହିତ ଯେଉଁ କୋଳ ଯେଉଁ ଶିଶୁ ଅଛନ୍ତି, ସେମାନଙ୍କୁ ପରିଚର୍ଯା କରିବା ପାଇଁ ସେଠି ମଧ୍ୟ କର୍ମଚାରୀ ନିଯୁକ୍ତି ହେଇଛନ୍ତି। ତାଙ୍କର ଖେଳଣା ସାମଗ୍ରୀ ଅଛି, ଅନେକ ସେ ପଟ୍ଟଚିତ୍ର ମଧ୍ୟ ରହିଛି, ମାନେ ପିଲାଙ୍କ ମନୋରଞ୍ଜନ ପାଇଁ ଯେଉଁ ବ୍ୟବସ୍ଥା ଅଛି ଏବଂ ତାଙ୍କ ସେବା ଶୁଶ୍ରୂଷା କରିବା ପାଇଁ ମଧ୍ୟ କର୍ମଚାରୀ ନିଯୁକ୍ତ ହେଇଛନ୍ତି।
ଓଡ଼ିଶା ପୋଲିସ ପକ୍ଷରୁ ବିଭିନ୍ନ ଥାନାରେ ଶିଶୁ ମିତ୍ରତାପୂର୍ଣ୍ଣ ମହିଳା ଏବଂ ଶିଶୁ ଡେସ୍କ ଖୋଲାଯାଉଛି। ଯାଜପୁର ରୋଡ ଥାନାରେ ପ୍ରଥମ କରି ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ଡେସ୍କ ଖୋଲାଯାଇଥିବା ବେଳେ ଜିଲ୍ଲାର ଦ୍ୱିତୀୟ ଥାନା ଭାବରେ ଧର୍ମଶାଳାରେ ଏହା ଖୋଲାଯାଇଛି। ଯାଜପୁର ଏସ୍ପି ଏହାକୁ ଉଦ୍ଘାଟନ କରିଛନ୍ତି। ପର୍ଯ୍ୟାୟକ୍ରମେ ଜିଲ୍ଲାର ଅନ୍ୟ ଥାନାରେ ଏଭଳି ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଏସ୍ପି।
ଆମର ଓଡ଼ିଶା ପୋଲିସର ଉଦ୍ୟମ ରହିଛି କି ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନ କରାଯାଏ। ତ ବେସିକାଲି ଏ ଟାଇପ୍ର ମଡ଼େଲ ପୋଲିସ ଷ୍ଟେସନ ଥାଏ। ଆମର ପ୍ରଥମେ ଯାଜପୁର ରୋଡ଼ରେ ହେଇଥିଲା, ଦ୍ୱିତୀୟ ରହିଲା ଆମର ଧର୍ମଶାଳା ନୂଆ ବିଲ୍ଡିଂ ହେଇଛି। ସେଠାରେ ଏକ ଡେଡିକେଟେଡ୍ ଚାଇଲ୍ଡ ଫ୍ରେଣ୍ଡଲି ପରିସରର ଆମେ ଇଏ କରୁଛୁ, ଉଦ୍ୟମ କରୁଛୁ। ସେଟାର ଉଦ୍ଦେଶ୍ୟ ଇଏ ରହିଛି କି ଯେଉଁ ବି ଛୋଟ ଛୁଆମାନେ, ଯେଉଁ ମାଆମାନେ କମ୍ପ୍ଲେନ୍ ନେଇକି ଆସିଛନ୍ତି, ତାଙ୍କ ସାଙ୍ଗରେ ଯେଉଁ ଛୋଟ ଛୁଆମାନେ ଆସନ୍ତି, ଯେଉଁ ପ୍ରେଗନେଣ୍ଟ ଲାକ୍ଟେଟିଂ ଓମେନ୍ ଥାଏ, ତାଙ୍କ ପାଇଁ ଫିଡ଼ିଂ ରୁମ୍ର ତିଆରି ବି କରାଯାଇଛି। ଛୋଟ ଛୁଆମାନଙ୍କ ପାଇଁ ଅଲଗା ଟଏଲେଟ୍ସ ବି କରାଯାଇଛି। ଟିକେ ଚାଇଲ୍ଡ ଫ୍ରେଣ୍ଡଲି ଆଟମସ୍ଫିୟର ଆମେ ଉଦ୍ୟମ କରୁଛୁ।
ପାଠପଢ଼ା ସାମଗ୍ରୀ ସହ ଏଠାରେ ରହିଛି ବିଭିନ୍ନ କ୍ରୀଡ଼ା ଉପକରଣ, ତା ସହିତ ଭଳିକି ଭଳି ଖେଳନା। ଇଏ କୌଣସି ପ୍ଲେ ସ୍କୁଲର ଦୃଶ୍ୟ ନୁହେଁ, ଇଏ ହେଉଛି ଓଡ଼ିଶା ପୋଲିସ ଦ୍ୱାରା ଆରମ୍ଭ କରାଯାଇଥିବା ଶିଶୁ ମିତ୍ରତାପୂର୍ଣ୍ଣ ଥାନା ତଥା ଚାଇଲ୍ଡ ପୋଲିସ ଷ୍ଟେସନ, ଯାହାକି ଧର୍ମଶାଳା ଥାନାରେ ଖୋଲାଯାଇଛି। ଥାନାକୁ ଆସୁଥିବା ଏତଲାକାରୀମାନେ ନିଜ ପିଲା ଛୁଆଙ୍କୁ ଏଠାରେ ଛାଡ଼ି ଥାନା ବାବୁଙ୍କୁ ନିଜର ଗୁହାରି ଓ ଆପତ୍ତି ଶୁଣାଇ ପାରିବେ ଏବଂ କିଛି କ୍ଷଣ ପାଇଁ ଭୁଲିଯିବେ ସେମାନେ ଥାନାରେ ଅଛନ୍ତି ବୋଲି। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ପରିସରରୁ ଅଭିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।